ସଫଳତା। ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଏବଂ ହଜିଯାଇଥିବା 50ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଜବତ ମୋବାଇଲ ଗୁଡ଼ିକୁ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଏକ ମେଳାର ଆୟୋଜନ କରାଯାଇ ମୋବାଇଲ ମାଲିକମାନଙ୍କୁ ସେମାନଙ୍କର ମୋବାଇଲ ବଣ୍ଟନ କରାଯାଇଛି। ଚୋରି ହୋଇଯାଇଥିବା ନିଜ ନିଜର ମୋବାଇଲ ଫୋନ୍ ପୁଣି ଫେରି ପାଇବା ପରେ ମୋବାଇଲର ମାଲିକମାନେ ବେଶ ଖୁସି ବ୍ୟକ୍ତ କରିବା ସହିତ ଜଗତସିଂହପୁର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ଜଗତସିଂହପୁର ମୋବାଇଲ ହଜିଥିଲା ଜୁଲାଇ ମାସରେ ଜଗତସିଂହପୁର ହାଟରେ। ମୋବାଇଲ ପାଇବାର ଆଶା ନଥିଲା। ଜଗତସିଂହପୁର ଥାନାରେ କେସ୍ ଦେଇଥିଲି। ଏସ୍ ପି ସାର୍ଙ୍କ ଅଧୀନରେ ମୁଁ ଆଜି ମୋ ମୋବାଇଲ ଫେରି ପାଇଲି।
ମୁଁ ଯେତେବେଳେ ଅଫିସରୁ ଆସୁଥିଲି, ପ୍ଲାନିଂ ଅଫିସରେ ଜବ୍ କରେ, ସ୍କୁଟିରେ ଆସୁଥିଲି, ଆମର ଠାକୁରପାଟଣା ଭିତରେ ହିଁ ମୋବାଇଲଟା ଖସିଗଲା। ତ ନେକ୍ସଟ ତାପରେ ମୁଁ ଯେତେ ଚେଷ୍ଟା କଲି ବି ମାନେ ମିଳିଲାନି। ସେ ସୁଇଚ୍ ଅଫ୍ କରିଦେଲା, ଯିଏ ବି ନେଇଥିଲେ ସୁଇଚ୍ ଅଫ୍ କରିଦେଲେ। ଦେନ୍ ଆସିକି ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲି ଆଉ ଆଜି ମୁଁ ପାଇଛି। ମୁଁ ବହୁତ ଖୁସି। ଯାହା ହଉ, ଆମର ଜଗତସିଂହପୁର ପୋଲିସକୁ ଧନ୍ୟବାଦ ଦେବି।
ଯେତେବେଳେ କାହାର ବି ମୋବାଇଲ ହଜୁଛି କିମ୍ବା ଚୋରି ହେଇଯାଉଛି, ତ ସେମାନେ ଲୋକାଲ ଥାନାରେ ଯାଇକି କମ୍ପ୍ଲେନ୍ ଦେଉଛନ୍ତି। ଏଇ ମୋବାଇଲ ଗୁଡ଼ାକ ସବୁବେଳେ ଟ୍ରାକ୍ କରୁଛନ୍ତି ଆଉ ଯେତେବେଳେ କନକ୍ରିଟ୍ ଆମକୁ ଖବର ମିଳୁଛି, ତ ଆମେ ଯାଇକି ଚଢ଼ାଉ କରୁଛୁ। ଯଦି ଆକ୍ଚୁଆଲ ଚୋର ପାଖରେ ମୋବାଇଲ ରହିଛି, ତାକୁ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଟ୍ ମ୍ୟାକ୍ସିମମ୍ ଆମେ ଯାହା ଦେଖିଛୁ କି ସେ ଚୋର ଚୋରି କଲା ପରେ ଅନ୍ୟ ଲୋକଙ୍କୁ ବିକି ଦେଉଛି। 58 ମୋବାଇଲ ଯେଉଁଟା ଆମେ ଓନର୍ସ ମାନଙ୍କୁ ଆଇଡେଣ୍ଟିଫାଏ କରିଦେଇଛୁ ଆଉ ତାଙ୍କୁ ଆମେ ଆଜି ହସ୍ତାନ୍ତର କରୁଛୁ ମୋବାଇଲଟା।
ଭଡ଼ା ଘରେ ଚାଲିଛି ସରକାରୀ ହସ୍ପିଟାଲ। 4 ବର୍ଷ ଧରି ଭଡ଼ା ଘରେ ଚାଲିଛି ଅର୍ବାନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। 2022 ଡିସେମ୍ବର 31 ତାରିଖରେ ବରଗଡ଼ ପୌର ପରିଷଦ ଅଧୀନ ଅମ୍ବାପାଲିରେ ଏହି ହସ୍ପିଟାଲ ଖୋଲାଯାଇଛି। ପୌର ପରିଷଦ ଆଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୂରଦୃଷ୍ଟି ଅଭାବ ଆଉ ପରିଚାଳନାଗତ ତ୍ରୁଟି ଯୋଗୁଁ ନୂତନ ଗୃହ ନିର୍ମାଣ ହୋଇପାରେନି।
2022 ଡିସେମ୍ବର 31ରେ ବରଗଡ଼ ପୌର ପରିଷଦ ଅଧୀନ ଅମ୍ବାପାଲିରେ ଖୋଲିଥିଲା ଅର୍ବାନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଭଡ଼ା ଘରେ ଖୋଲିଥିବା ଏହି ହସ୍ପିଟାଲ ପାଇଁ ସେତେବେଳେ ଜଣେ ଲେଖାଏଁ ଡାକ୍ତର, ଫାର୍ମାସିଷ୍ଟ, ଯୋଗ ଶିକ୍ଷକ, ସଫେଇ କର୍ମଚାରୀ, ଷ୍ଟାଫ୍ ନର୍ସ, ସିକ୍ୟୁରିଟି ଗାର୍ଡ ଏବଂ ଲାବୋରେଟୋରୀ ଟେକ୍ନିସିଆନ୍ ନିଯୁକ୍ତ ହୋଇଥିଲେ। କିନ୍ତୁ ପରେ ଲାବୋରେଟୋରୀ ଟେକ୍ନିସିଆନ୍ ପଦ ହଟାଇ ଦିଆଯାଇଥିବା ବେଳେ ଫାର୍ମାସିଷ୍ଟ ଏବଂ ଯୋଗ ଶିକ୍ଷକ ପଦ ଖାଲି ପଡ଼ିଛି। ଫଳରେ ହସ୍ପିଟାଲରେ ସବୁ ସୁବିଧା ଥାଇ ଅଞ୍ଚଳବାସୀ ପ୍ରାଥମିକ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି।
ଭଡ଼ା ଘର ଅଛେ। 2023ରେ 22.5 ଲକ୍ଷ ଟଙ୍କା ଆସିଥିଲା ନା ତ ମ୍ୟୁନିସିପାଲିଟି ତାର ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବି ଦେଉଛେ, କେମିତି ପ୍ଲଟ୍ ବି ନେବା କି ନୂତନ ହସ୍ପିଟାଲ ନିର୍ମାଣ କରବାର୍ ଲାଗି ସହଯୋଗ କିଛି ନାଇଁ କରବାର୍।
ଦେଖୁଛେ କେନ୍ ଷ୍ଟାଫ୍ ନାଇଁନ, ଇଏ ନାଇଁନ, ଖାଲି ଡକ୍ଟର ଗୋଟେ ଅଛନ୍। ଇ ପ୍ରକାର ଇ ହିସାବରେ ଇ ଚାଲିଛି ଏଇଟା। ତ ଲୋକମାନେ ନାହିଁ ନଥିବାର ଅସୁବିଧା ଏଇନୁ ସମ୍ମୁଖୀନ କରୁଛନ୍। ଏଥିର୍ଲାଗି ବହୁତ ଦୁଃଖର କଥା ଏଇଟା।
ମାନେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ବଳରେ ଧୀରେ ଧୀରେ କରି ସବୁ ୱିଥଡ୍ର କରି ନେଇଗଲେ। ମାନେ ସେ ରକ୍ତମୂଳ ପରୀକ୍ଷା ପତ୍ର ଟେଷ୍ଟ କରବାରଟା, ଫାର୍ମାସିଷ୍ଟ ଏସବୁ ୱିଥଡ୍ର କରିନେବାର ଫଳରେ ପେସେଣ୍ଟ ସଂଖ୍ୟା ଧୀରେ ଧୀରେ କମିଗଲା।
4 ବର୍ଷ ହେଲା ଭଡ଼ା ଘରେ ଚାଲିଛି ଏହି ହସ୍ପିଟାଲ। ହସ୍ପିଟାଲ କୋଠା ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ 22,50,000 ଟଙ୍କା ଅନୁଦାନ ଆସିଥିଲା। ହେଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ବରଗଡ଼ ପୌର ପରିଷଦର ଦୂରଦୃଷ୍ଟି ଅଭାବ ଏବଂ ପରିଚାଳନାଗତ ତ୍ରୁଟି ଯୋଗୁଁ ବର୍ତ୍ତମାନ ସୁଦ୍ଧା ଜମି ଯୋଗାଇ ଦିଆଯାଇ ନାହିଁ। ନିର୍ମାଣ ଆରମ୍ଭ ଦୂର କଥା, ସ୍ଥାନ ଅଭାବରୁ ହସ୍ପିଟାଲର ଅନେକ ଯନ୍ତ୍ରପାତି ବ୍ୟବହାର ହୋଇପାରୁନି। ବାରମ୍ବାର କହିଲେ ବି କେହି ଶୁଣୁନାହାନ୍ତି।
ଦୃଷ୍ଟି ଆକର୍ଷଣ ତ କରାହେଇଛି। ସେଥିରେ ଦୃଷ୍ଟି ଆକର୍ଷଣ ଫଳରେ ଆମର ଷ୍ଟାଫ୍ ନର୍ସ ହେଲା, ଇଏ ସିକ୍ୟୁରିଟି ହେଲା, ଏଇଟା ଦେଇଛନ୍। ଆଉ ବୋଧେ ଫାର୍ମାସିଷ୍ଟ ପୋଷ୍ଟ ବି ଇଏ ହେବା, ଫିଲ୍ଅପ୍ ହେଇଯିବା ବହୁତ ଶୀଘ୍ର।
ତିନିଥର ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଲାଣି, କିନ୍ତୁ କିଛି ଡିସ୍ପ୍ୟୁଟ୍ ମାନେ ଫିଜିବୁଲ୍ ହେଇପାରୁନି ସେ ଲ୍ୟାଣ୍ଡରେ। ଯେହେତୁ ଆମେ ତାକୁ ତାର ଯେଉଁ ପରମାନେଣ୍ଟ ଷ୍ଟ୍ରକ୍ଚର ଆମର ଇସ୍ୟୁ ରହୁଛି, ତ ଯାହା ବି ଆମର ସାଙ୍କସନ୍ ଆମାଉଣ୍ଟ ଅଛି ତାକୁ ଖର୍ଚ୍ଚ କରିବାଟା ବି ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆମେ ଚେଷ୍ଟା କରିବୁ। ଆମେ ତହସିଲଦାରଙ୍କୁ ମଧ୍ୟ ଜଣେଇଛୁ, ସେଇ ବିଷୟରେ ଅବଗତ ଅଛନ୍ତି।
ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ pharmacist, laboratory technician, yoga teacher ଏ ଯେଉଁ ପଦବୀ ଖାଲି ରହିଛି, ତାକୁ ମଧ୍ୟ ପୂରଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ବରଗଡ଼ ଅମାପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ ବେଶ ଧୁମଧାମରେ ପାଳିତ ହେଉଛି ଯାଜପୁରର ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା। ବର୍ଷ ତମାମ ମଧୁ ତୀର୍ଥ ପୁଷ୍କରିଣୀରେ ଗୋପନ ଶୟନରେ ଥିବା ନାରାୟଣ ଗୋସାଇଙ୍କର ମୂର୍ତ୍ତି ପାଣିରୁ ବାହାରି ମନ୍ଦିର ବିଜେ କରିଛନ୍ତି। ଆଉ ଭକ୍ତଙ୍କୁ ଦର୍ଶନ ଦେବାକୁ ଠାକୁର ପ୍ରତିବର୍ଷ ପଣା ସଂକ୍ରାନ୍ତିରେ 3 ଦିନ ପାଇଁ ପାଣିରୁ ବାହାରିଥାନ୍ତି। ଏଥର ଏହାକୁ ଆଉ ଗୋଟିଏ ଦିନ ପାଇଁ ବୃଦ୍ଧି କରାଯାଇଛି। ଏଥର ପଞ୍ଚମ ଦିନ ପ୍ରତ୍ୟୁଷରେ ହିଁ ଠାକୁର ପୁଣି ପାଣିକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ନିଆରା ପର୍ବ ଦେଖିବାକୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି।
ଧୁମଧାମରେ ପାଳିତ ହୋଇଛି ଯାଜପୁର ରସୁଲପୁର ବ୍ଲକର ସିଂହାପୁର ଯାତ୍ରା। ଭୋରୁ ନାରାୟଣ ଗୋସାଇଙ୍କ ବହୁ ପ୍ରାଚୀନ କଳା ମୁଗୁନି ପଥର ମୂର୍ତ୍ତି ମଧୁତୀର୍ଥ ପୁଷ୍କରିଣୀରୁ ବାହାରି ମନ୍ଦିର ବିଜେ କରିଥିଲେ। ବର୍ଷ ତମାମ ଏହି ପୋଖରୀ ଜଳରେ ଗୋପନରେ ଶୟନରତ ଥିବା ଠାକୁର ନାରାୟଣ ଗୋସାଇଁ ପଣା ସଂକ୍ରାନ୍ତିଠାରୁ ମାତ୍ର 3 ଦିନ ପାଇଁ ପାଣିରୁ ବାହାରି ମନ୍ଦିରରେ ଅବସ୍ଥାନ କରନ୍ତି। ଠାକୁର ପାଣିରୁ ବାହାରିବା ବେଳେ ପ୍ରଥମ ଥର ପାଇଁ ଚଳିତ ବର୍ଷ 4 ଦିନ ପାଇଁ ସିଂହାସନରେ ପୂଜା ପାଇବେ। ପଞ୍ଚମ ଦିନ ଭୋରୁ ପୁଣି ପୁଷ୍କରିଣୀକୁ ଜଳଶୟନ ପାଇଁ ପ୍ରସ୍ଥାନ କରିବେ। ଠାକୁରଙ୍କ ନିଆରା ଜଳଚାପ କ୍ରୀଡ଼ା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ଏଠି କିମ୍ବଦନ୍ତୀ ରହିଛି କି ରାଜା ପୁଷ୍କରିଣୀ ପାଖକୁ ଆସିକି ବିଜୟ ପୁଷ୍ପାଞ୍ଜଳି ଦେଇକି ତାଙ୍କୁ ପୂଜା ଅର୍ଚ୍ଚନା କରିକି ତାଙ୍କର ଅଭିଷେକ କରେଇକି ଠାକୁରଙ୍କୁ ସିଂହାସନ ପର୍ଯ୍ୟନ୍ତ ବିଜୟ ପୁଷ୍ପାଞ୍ଜଳି ଦେଇକି ତାଙ୍କୁ ବିଜେ କରାନ୍ତି। ସେଇ ପରମ୍ପରାଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ଆଉ ଇଏ ଆମର ଅଞ୍ଚଳର ପ୍ରତ୍ୟକ୍ଷ ଦେବତା। ସେ 4 ଦିନ ପାଇଁ ଆସନ୍ତି, ପାଣି ଭିତରୁ ବାହାରନ୍ତି ଆଉ ସବୁ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ। 4 ଦିନ ଯାଏଁ ଆମର ଏଠି ଭକ୍ତଙ୍କୁ ଦର୍ଶନ କରିବା ସହ ଏଠି ମେଳା ମହୋତ୍ସବ ସବୁ ପଡ଼ିଥାଏ। ତ ଭକ୍ତମାନେ ଆସନ୍ତି ବୁଲିବା ପାଇଁ, ଦର୍ଶନ କରିବା ପାଇଁ। ଆଉ ଏଠି ମାନ୍ୟତା ଅଛି କି ଯେଉଁମାନେ ମାନସିକ କରନ୍ତି ତାଙ୍କ ମାନସିକ ପୁରା ହୁଏ।
କିମ୍ବଦନ୍ତୀ କହେ, ଦିନେ ଧର୍ମାନ୍ଧ କଳା ପାହାଡ଼ର ତାଣ୍ଡବରୁ ରକ୍ଷା କରିବାକୁ ଭକ୍ତମାନେ ଠାକୁରଙ୍କୁ ଏହି ପୋଖରୀ ପାଣିରେ ଲୁଚାଇ ଦେଇଥିଲେ। ବହୁ ବର୍ଷ ପରେ ଗଡ଼ମଧୁପୁର ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ପବିତ୍ର ପଣା ସଂକ୍ରାନ୍ତିରେ ଠାକୁରଙ୍କୁ ପାଣିରୁ କଢ଼ାଯାଇ ମନ୍ଦିର ଅଣାଯାଇଥିଲା। ଶହ ଶହ ବର୍ଷ ହେବ ଏଠାରେ ଏହି ପରମ୍ପରା ଚାଲିଆସିଛି। ମେଳାରେ ମୀନା ବଜାର ଓ ବିଭିନ୍ନ ଦୋକାନ ବଜାର ଲାଗିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଯେତେବେଳେ କଳା ପାହାଡ଼ ସବୁ ଦେବଦେବୀ ମୂର୍ତ୍ତିଙ୍କୁ ନଷ୍ଟ କଲା, ସେତେବେଳେ କେହି ଜଣେ ବ୍ରାହ୍ମଣ ହୁଅନ୍ତୁ, ରଜା ହୁଅନ୍ତୁ, କେହି ଜଣେ କିମ୍ବା ଗ୍ରାମବାସୀ ହୁଅନ୍ତୁ, ଠାକୁର ଆଗରୁ କେଉଁଠି ଥିଲେ? ଠାକୁର ଯେ ମନ୍ଦିରରେ ଥିବେ, ସେଇ ମନ୍ଦିରରୁ ଆଣିକିରି ତାକୁ ଲୁଚେଇ ଦିଆଗଲା। ଏ ବର୍ଷ ଯାତ୍ରାକୁ ଅନେକ ବର୍ଷ ପରେ ଇଏ ଏକ ଐତିହାସିକ ପଦକ୍ଷେପ। 3 ଦିନ ଠାକୁର ନ ରହି ଏହା 4 ଦିନ ଠାକୁର ରହିବେ ଏବଂ ପଞ୍ଚମ ଦିନ ସକାଳେ ଠାକୁର ପାଣିକି ଯିବେ।
ବର୍ଷ ତମାମ ପାଣି ଭିତରେ ରହୁଥିବା ଠାକୁର ନାରାୟଣ ଗୋସାଇଙ୍କୁ ଏହି ସୀମିତ ଅବଧିରେ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।